ପ୍ରତିଷ୍ଠାର ବର୍ଷକ ମଧ୍ୟରେ ସଫଳତା ରାସ୍ତାରେ ଭାରତ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ। ଏମସିଏ ଏବଂ ଏମବିଏ ଶିକ୍ଷା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଣିଛି ସୁବର୍ଣ୍ଣ ସୁଯୋଗ। ବାଲେଶ୍ୱର ସହର ଉପକଣ୍ଠ ଦହପଡ଼ାସ୍ଥିତ ଭାରତ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ପ୍ରତିଷ୍ଠାର ବର୍ଷକ ମଧ୍ୟରେ ସଫଳତା ରାସ୍ତାରେ ଆଗେଇ ଚାଲିଛି। ଶିକ୍ଷାନୁଷ୍ଠାନରେ ପ୍ରାରମ୍ଭରୁ ଏମବିଏରେ ପାଠ୍ୟକ୍ରମ ଜାରି ରହିଥିବା ବେଳେ ଚଳିତ ଶିକ୍ଷାବର୍ଷଠାରୁ ଏମସିଏ ପାଠ୍ୟକ୍ରମ ପାଇଁ ଅନୁମତି ମିଳିଛି। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଅନୁଷ୍ଠାନ ଗତ ବର୍ଷ ଏମବିଏ କୋର୍ସ ନେଇକି ଆରମ୍ଭ ହୋଇଥିଲା ଏବଂ ଯାହାର ଫାର୍ଷ୍ଟ ସେମିଷ୍ଟାର ସରିଯାଇଛି। ଏ ବର୍ଷ ମଧ୍ୟ ଏମାନେ ଏମସିଏ ପାଇଛନ୍ତି 180 ସିଟ୍। ବେସିକାଲି ଏ ଯେଉଁ ଏରିଆରେ ହେଇଛି, ଏଇଟା ଗୋଟେ ଆପ୍ରୋପ୍ରିଏଟ୍ ଏରିଆରେ ହେଇଛି ଆଉ ଏଠିକା ପରିବେଶଟା ବି ବହୁତ ଭଲ। ଆପଣଙ୍କର ପିଲାମାନେ ଭଲ ଭାବରେ ଏଠି ଶିକ୍ଷା ପାଇପାରିବେ। ଆଗାମୀ ଦିନରେ ଏ ଅନୁଷ୍ଠାନ ନିଶ୍ଚୟ ଅଗ୍ରଗତି କରିବ। କାହିଁକି ନା ୟାଙ୍କର ମୁଁ ଯାହା ମୋର ବ୍ୟକ୍ତିଗତ ଅନୁଭୂତି, ଯେତେ ଦିନ ଧରି ମୁଁ ୟାଙ୍କ ସହିତ ସମ୍ପୃକ୍ତ ଅଛି, ଏମାନଙ୍କ ଟ୍ରଷ୍ଟିଙ୍କର ଯେଉଁ ଇଣ୍ଟରେଷ୍ଟ, ତାଙ୍କ କିନନେସ୍ ଏ ଅନୁଷ୍ଠାନର ଉନ୍ନତି ପାଇଁ, ନିଶ୍ଚୟ ଏ ଅନୁଷ୍ଠାନକୁ ବହୁତ ଆଗକୁ ଏମାନେ ନେଇପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ଏ ଅଞ୍ଚଳର ପିଲାମାନେ ବା ବାହାରୁ ଯେଉଁ ପିଲାମାନେ ଆସିବେ, ସେମାନେ ମଧ୍ୟ ଏଥିରୁ ବେନିଫିଟ୍ ପାଇବେ।
ଭାରତ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ସମସ୍ତ ପାଠ୍ୟକ୍ରମ ଭାରତ ସରକାରଙ୍କ ନୂଆଦିଲ୍ଲୀସ୍ଥିତ All India Council for Technical Education ବା ଏଆଇସିଟିଇ ଦ୍ୱାରା ଅନୁମୋଦିତ ଏବଂ ଓଡ଼ିଶା ସରକାରଙ୍କ ରାଜ୍ୟ Skill Development and Technical Education ବା ଏସ୍ଡିଟିଇ ତଥା ବିପିୟୁଟି ପକ୍ଷରୁ ଏନ୍ଓସି ପ୍ରାପ୍ତ ହୋଇଛି।
ମାତ୍ର ୱାନ୍ ଇୟର୍ର ଅର୍ଗାନାଇଜେସନ୍ ଅଛି। ଆମର ଟ୍ରଷ୍ଟି ଭାଇମାନଙ୍କର ଯେଉଁ ପ୍ରୟାସ ଚେଷ୍ଟା ଥିଲା, ତାହା ସଫଳ ହେଇଛି। ଆଉ ଯେଉଁ 180 ସିଟ୍ ଆମକୁ ମିଳିଥିଲା ଫାଷ୍ଟ ଫେଜ୍ରେ, ତାକୁ ଆମେ ସୁଚାରୁ ରୂପେ ଆଚିଭମେଣ୍ଟ ଭଲ ହେଇଛି, ଯେଉଁଟାକି ଗୋଟେ ବର୍ଷ ସେଟା କମ୍ପ୍ଲିଟ୍ ହେଇଛି, ଫାଷ୍ଟ ସେମିଷ୍ଟାର ଯାଇଛି। ତା ଦ୍ୱାରା ବି ପ୍ଲେସମେଣ୍ଟ ଥରେ ଆସିଥିଲା, ବଡ଼ ବଡ଼ କମ୍ପାନୀ ଦୁଇଥର ତାର ପ୍ରୋଗ୍ରାମ ଯାଇଛି। ଆଉ ସେକେଣ୍ଡ ଇୟର୍ରେ ଆମର ଏଇଟା ଆପ୍ଲାଏ ହେଇଥିଲା ଏଆଇସିଟିରେ ଏବଂ ବିପିୟୁଟିରେ, ଯେଉଁଟାକି ଆମକୁ ଏମସିଏର ଆପ୍ରୁଭାଲ ମିଳିଯାଇଛି 180 ସିଟ୍ର। ଏଇଟା ଗୋଟେ ଆମ ପାଇଁ ବଡ଼ ଆଚିଭମେଣ୍ଟ। ଆଉ ଆମର ବଡ଼ ଲକ୍ଷ୍ୟ, ଯେମିତି ମୂର୍ତ୍ତିକାରଟେ କାଦ ପେଣ୍ଡୁଳାଟେ ନେଇକି ମୂର୍ତ୍ତି ତିଆରି କରେ, ମୂର୍ତ୍ତି ପୂଜା ହୁଏ, ସେଇଭଳିଆ ବଡ଼ ଜିନିଷ ଆମ ପାଇଁ କିଛି, ଆମେ ସେଇ କାଦ ପେଣ୍ଡୁଳାରୁ ମୂର୍ତ୍ତି ତିଆରି କରିବୁ। ଉଦ୍ଦେଶ୍ୟ ଓଡ଼ିଶାରୁ ପିଲାମାନେ ଯେମିତି ଆବ୍ରୋଡ଼ ଯିବେ, ଫରେନ୍ ଯିବେ, ଆଉଟ୍ ଅଫ୍ କଣ୍ଟ୍ରି ଯାଇ ଆମର ନାମ ରୋଶନ କରିବେ, ଆମ ଇନଷ୍ଟିଚ୍ୟୁଟ୍ର କି ଓଡ଼ିଶାର ନାମ ରୋଶନ କରିବେ, ବଡ଼ ଆଚିଭମେଣ୍ଟ ପାଇବେ, ସେଇଟାର ମୂଳ ଲକ୍ଷ୍ୟ।
ସବୁଠାରୁ ବଡ଼ କଥା ହେଲା, ଉଚ୍ଚତର ଶିକ୍ଷା ପାଇଁ ଭାରତ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ରୁଷିଆର Electronics National Research Technical University ସହ ଅନୁବନ୍ଧିତ ଏବଂ ଛାତ୍ରଛାତ୍ରୀଙ୍କ ଦକ୍ଷତା ତଥା ପ୍ରଶିକ୍ଷଣ ପାଇଁ Indian Society for Training and Development ବା ଆଇଏସ୍ଡିଟିର ସଦସ୍ୟତା ଗ୍ରହଣ କରିଛି। ଶିକ୍ଷାନୁଷ୍ଠାନରେ marketing, finance, HR, operation management, system management, rural management, agri business management ଓ ଇଣ୍ଟରନ୍ୟାସନାଲ ବିଜନେସ୍ ମ୍ୟାନେଜମେଣ୍ଟ ପ୍ରଭୃତି ବିଭାଗରେ ପାଠ୍ୟକ୍ରମ ଜାରି ରହିଥିବା ବେଳେ ଏମବିଏ ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଶିକ୍ଷା ସମାପ୍ତକୁ ଗୋଟିଏ ବର୍ଷ ବାକି ଥାଇ ନିଯୁକ୍ତି ପ୍ରଦାନ ନେଇ ଦିଆଯାଇଥିବା ପ୍ରତିଶ୍ରୁତି ରକ୍ଷା କରାଯାଇଛି। ନିକଟ ଅତୀତରେ ପ୍ରତିଷ୍ଠିତ କମ୍ପାନୀମାନଙ୍କ ଦ୍ୱାରା କ୍ୟାମ୍ପସ ଚୟନ ପ୍ରକ୍ରିୟା ମାଧ୍ୟମରେ 40% ଛାତ୍ରଛାତ୍ରୀ ନିଯୁକ୍ତି ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି। ମନୋନୀତ ଛାତ୍ରଛାତ୍ରୀମାନେ ନିଜ ପାଠ୍ୟକ୍ରମ ସହିତ ଅନଲାଇନରେ ଟ୍ରେନିଂ ନେଉଛନ୍ତି। 6 ମାସିଆ ଟ୍ରେନିଂ ଏବଂ ଏମବିଏ ପାଠ୍ୟକ୍ରମର ଫାଇନାଲ ପରୀକ୍ଷା ପରେ ସେମାନେ ଚାକିରିରେ ଯୋଗଦାନ କରିବେ। ସମ୍ପ୍ରତି ଭାରତ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନରେ ଏମବିଏ ସାଙ୍ଗକୁ ଏମସିଏ ଶିକ୍ଷାଦାନ ଆରମ୍ଭ ସମସ୍ତଙ୍କ ପାଇଁ ନୂଆ ସୁଯୋଗ ଆଣିଛି। ବାଲେଶ୍ୱରରେ ଏମସିଏ ଓ ଏମବିଏ ଭଳି ବୈଷୟିକ ଶିକ୍ଷା ଗ୍ରହଣ ନିମନ୍ତେ ନିଜ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ଲକ୍ଷ୍ୟରେ ଅଭିଭାବକମାନେ ଭାରତ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ସହିତ ଯୋଗାଯୋଗ କରିବାକୁ କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ତି।
ଆମେ ବର୍ଷେ ଭିତରେ ଆମେ ଛୋଟ ପିଲା ହିସାବରେ ଆରମ୍ଭ କରିଛୁ କଲେଜକୁ। କଲେଜଟି ଆମର ଏବେ ଛୋଟ ଅଛି, ଆମେ ଧୀରେ ଧୀରେ ଆଗଉଛୁ। ଗତ ବର୍ଷ ଆମେ ଆମର ଏମବିଏ ପ୍ରୋଗ୍ରାମ ଆରମ୍ଭ କରିଥିଲୁ। ଏ ବର୍ଷ ଆମେ ତା ସହିତ ଯୋଡ଼ି ହେଇଛି ଏକ ଗୋଟେ ନୂଆ ଫର୍ଦ୍ଦ। ଆମେ ଏ ବର୍ଷ ଏମସିଏ ପ୍ରୋଗ୍ରାମ ଏଆଇସିଟିଇ ଏବଂ ବିପିୟୁଟିରୁ ମଧ୍ୟ ପାଇଛୁ। ଆମେ ଗତ ବର୍ଷ କମିଟମେଣ୍ଟ କରିଥିଲୁ ପିଲାମାନଙ୍କୁ, ଯେଉଁମାନେ ଆଡମିସନ୍ ହେବେ ଆମେ ତାଙ୍କୁ 100% ପ୍ଲେସମେଣ୍ଟ ଦେବୁ ବୋଲି। ପ୍ରଥମ ବର୍ଷ ପରିସମାପ୍ତି ଏବଂ ଦ୍ୱିତୀୟ ବର୍ଷ ଆରମ୍ଭ ପିରିୟଡ଼ରେ ଆମେ ଏବେ ଅଛୁ। ଏବେ ପର୍ଯ୍ୟନ୍ତ ଆମେ 40% ପିଲାଙ୍କୁ କ୍ୟାମ୍ପସ୍ ଦେଇସାରିଲୁଣି ଏବଂ ଏସିଓର୍ଡ କରୁଛୁ ପିଲାଙ୍କୁ ଆମେ 100% କ୍ୟାମ୍ପସ୍ ଦେବୁ ବୋଲି। ଏହାଛଡ଼ା ଆମେ ଦୁଇଟି ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ସହିତ ଟାଇଅପ୍ କରିଛୁ ଫର୍ ହାୟର ଏଜୁକେସନ୍ ଏବଂ ଏକ୍ସଚେଞ୍ଜ ପ୍ରୋଗ୍ରାମ ପାଇଁ। ଏକ୍ସଚେଞ୍ଜ ପ୍ରୋଗ୍ରାମ ବା ହାୟର ଏଜୁକେସନ୍ ପ୍ରୋଗ୍ରାମରେ ଆମେ ସେମାନଙ୍କୁ ସିଙ୍ଗାପୁର ବା ରଷିଆର ଦୁଇଟି ୟୁନିଭର୍ସିଟି ଭିତରୁ ଯେଉଁ ପିଲା ସିଲେକ୍ଟ ହେବେ, ସେମାନେ ସେଠି ଯିବେ ପଢ଼ିବା ପାଇଁ ହାୟର ଏଜୁକେସନ୍ ଏବଂ ତାଙ୍କର ପ୍ରପର ଏଜୁକେସନ୍ ସେମାନେ ତାପରେ କ୍ୟାରି କରିପାରିବେ। ଆମେ ଏମବିଏରେ 180 ସିଟ୍ ପାଇଥିଲୁ, ଏମସିଏରେ ମଧ୍ୟ 180 ସିଟ୍ ପାଇଛୁ।
ଭାରତ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଟ୍ରଷ୍ଟି ମନୋଜ କୁମାର ଜେନା, ଅସିତ କୁମାର ଦାସ, ଡକ୍ଟର ଆକାଶ ମୋଦି ଏବଂ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଶ୍ରୀ ଗ୍ୟାସୁଦ୍ଦିନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଡକ୍ଟର ପ୍ରଦୀପ ଗିରି, ସୋଗୁପ୍ତା କାଦ୍ରି, ଶୁଭଲକ୍ଷ୍ମୀ ସାହୁ, ପ୍ରେମଜିତ ସିଂ, ନିର୍ମଳ ସେଠୀ, ପ୍ରମୋଦ କୁମାର ମହନ୍ତ, ବାସନ୍ତୀ ଦାସ, ପ୍ରମିଳା ଦାସ ପ୍ରମୁଖଙ୍କ ସମେତ ଶିକ୍ଷାନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।